ଆମେରିକାରେ ଟ୍ରମ୍ପ 2.0 ବା 2.0 ଆରମ୍ଭ ହେବାକୁ ଯାଉଛି। ତା ପାଇଁ ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସିଧାସଳଖ ଆପଣ ଚିତ୍ର ଦେଖିବାକୁ ପାଉଛନ୍ତି, ଯେଉଁ ଜାଗାରେ ଡୋନାଲ୍ଡ ଟ୍ରମ୍ପ ଆଜି ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ଶପଥ ନେବେ। ତମାମ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇସାରିଛନ୍ତି। ନିଜେ ଡୋନାଲ୍ଡ ଟ୍ରମ୍ପ ଆସିକି ପହଞ୍ଚି ସାରିଛନ୍ତି। କିଛି ସମୟ ଆଗରୁ ତମାମ ବିଶିଷ୍ଟ ବ୍ୟକ୍ତିତ୍ୱ ପହଞ୍ଚି ସାରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ମଧ୍ୟ ବା ବିଦାୟୀ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱଙ୍କ ଭିତରେ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆପଣ ସେ ଦୃଶ୍ୟ ବି ଦେଖିବାକୁ ପାଉଛନ୍ତି। ଏବେ America ଇତିହାସରେ ଏକ ସବୁଠୁ ବଡ଼ ମୁହୂର୍ତ୍ତ କୁହାଯାଇପାରେ।
Gentlemen, please be seated.
ରାଷ୍ଟ୍ରପତି ଭାବରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପାଇଁ ଯାଉଛନ୍ତି। ଏବେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇକି ସାରା ବିଶ୍ୱରେ କ'ଣ ସବୁ ଅପେକ୍ଷା, କ'ଣ ସବୁ ଆଗ୍ରହ ରହିବ, କ'ଣ ସବୁ ଆଶା ରହିବ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ?
ଦେଖନ୍ତୁ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଯୁଗ, କାରଣ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହେଉଛି ଆମେରିକା ଏବଂ ସବୁଠାରୁ କ୍ଷମତାଶାଳୀ ହିସାବରେ ପ୍ରତ୍ୟେକ ଜାଗାରେ ଆମେରିକାର ଇନଭଲଭମେଣ୍ଟ ରହିଥାଏ। ତେଣୁ ଟ୍ରମ୍ପ ଯୁଗ ଯେତେବେଳେ ଆମେ କହୁଛୁ, ଟ୍ରମ୍ପଙ୍କ ଯୁଗ କହିଲେ ଆଗାମୀ 4 ବର୍ଷ। ଏଥିରେ ଆମେ ଦେଖିବା ଯଦି ପ୍ରଥମେ ତାଙ୍କର ଶପଥ ଗ୍ରହଣ କଥାକୁ ଦେଖୁଛୁ, ତେବେ 40 ବର୍ଷ ପରେ ଏପରି ଏକ ନୂଆ ରେକର୍ଡ ହେଇଛି ବା ଫାଷ୍ଟ ରାଷ୍ଟ୍ରପତି କହିବା ଆଫ୍ଟର 40 ଇୟର୍ସ, କାରଣ 1985 ମସିହାରେ ଏପରି ଘଟଣା ହେଇଥିଲା, ଯାହାକି ଇଣ୍ଡୋରରେ ହେଇଥିଲା ଶପଥ ପାଠ ଏବଂ ଯାହାକି ରୋଟୁଣ୍ଡାରେ ହେଉଛି, ଯୋଉ ରୋଟୁଣ୍ଡା ହଲ୍ ଭିତରେ, ତାହା due to 7 to 10 minus ଡିଗ୍ରୀରେ ଅଛି ବର୍ତ୍ତମାନ ଆମେରିକା। ଏବଂ ସୂଚନା ମଧ୍ୟ ଯାହା ପାଣିପାଗ ବିଭାଗ ତରଫରୁ ହେଇଛି ଯେ ବରଫ ତୁଫାନ ହବାର ସମ୍ଭାବନା ରହୁଛି, ସେଥିପାଇଁ ରୋଟୁଣ୍ଡା ହଲ୍ ଭିତରେ କରାଯାଉଛି, ଯୋଉଥିରେ କି କାପାସିଟି ବର୍ତ୍ତମାନ 600 ରହିବା କଥା, କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ 700 ଲୋକ ସେ ଭିତରେ ପ୍ରେଜେଣ୍ଟ ଅଛନ୍ତି, 100 ଲୋକ ଅଧିକ ଅଛନ୍ତି। ତେଣୁ କ୍ରାଉଡେଡ ଓଭର ହେଇଯାଇଛି। ୟା ପରେ ସେକେଣ୍ଡ ହଲରେ ତାର ଆରେଞ୍ଜମେଣ୍ଟ କରାଯାଉଛି। ତେଣୁ ଏଇ ଦୃଶ୍ୟକୁ ବର୍ତ୍ତମାନ ପୃଥିବୀ ଏଇ ପାଇଁ ଅନେଇକି ବସିଛି, କାରଣ ଯୋଉ ବାଇବେଲ ଦୁଇଟି ସହିତ ସେ ଶପଥ ନେବେ, ଯୋଉ 35ଟି ଶବ୍ଦରେ ସେ ଶପଥ ନେବେ, ସେ 35ଟି ଶବ୍ଦ ପରେ ଗୋଟେ ଗ୍ଲୋବରେ ଗୋଟେ ସମୀକରଣ ଚେଞ୍ଜ ହେବାକୁ ଯାଉଛି, ଯାହାକି ଟ୍ରମ୍ପ ପ୍ରିପାରେସନ କରୁଛନ୍ତି। ମୁଁ ଯେମିତି କହୁଥିଲି, ବିଫୋର ଶପଥରୁ ସେ ପ୍ରିପାରେସନ କରିସାରିଛନ୍ତି, କଣ କଣ ତାଙ୍କର ଏଜେଣ୍ଡା ରହିବ, ମେନ୍ ଏଜେଣ୍ଡା, ଯୋଉଥିରେ ଆମେ ଦେଖୁଛୁ ସାରା ବିଶ୍ୱରେ
ପ୍ରଫେସର ବସା, ଆପଣଙ୍କୁ ଟିକେ ଖାଲି ଅଟକେଇବି। ଆପଣ ଯେଉଁ ଦୃଶ୍ୟଟିକୁ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି, ଆମେରିକା ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ ଜନ୍ ରବର୍ଟସ ଏବଂ ତାଙ୍କ ନେତୃତ୍ୱରେ କୋର୍ଟର ସମସ୍ତ ସଦସ୍ୟ ସମାରୋହ ସ୍ଥଳରେ ଏବେ ପହଞ୍ଚି ସାରିଛନ୍ତି। ଜନ୍ ରବର୍ଟସ ଡୋନାଲ୍ଡ ଟ୍ରମ୍ପଙ୍କୁ ଶପଥ ପାଠ କରାଇବେ ଏବଂ Associate Supreme Court Justice Brett Kavanaugh JD ଭେନ୍ସକୁ ଶପଥ ପାଠ କରାଇବେ। ପ୍ରଥମେ ଉପରାଷ୍ଟ୍ରପତି ଶପଥ ଗ୍ରହଣ କରିବେ।